କୋଭିଡ ଟିକାକରଣ ପାଇଁ ନୂଆ ପରିବର୍ତ୍ତିତ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ଦେଶବାସୀଙ୍କୁ ମାଗଣା ଟିକା ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପରେ ଏହି ଗାଇଡଲାଇନ୍ ଜାରି କରାଯାଇଛି। ରାଜ୍ୟର ଲୋକସଂଖ୍ୟା, ରୋଗୀ ଅନୁପାତ, ଟିକାକରଣ ଦେଖି ଏହି ଟିକା ବଣ୍ଟନ କରାଯିବ। ଯାହାର ବେଶୀ ଟିକା ଅପଚୟ ଥିବ, ସେ ରାଜ୍ୟକୁ ଟିକା ଯୋଗାଣ କମ୍ ରହିବ। ରାଜ୍ୟମାନଙ୍କୁ କେନ୍ଦ୍ର କେଉଁଦିନ କେତେ ଟିକା ଦେବ ସେ ନେଇ ଆଗୁଆ ଜଣାଇବ। ରାଜ୍ୟମାନେ ମଧ୍ୟ ନିଜ ନିଜର ଜିଲ୍ଲାମାନଙ୍କୁ ଏନେଇ ଆଗୁଆ ଜଣାଇଦେବେ। ଟିକା ଉତ୍ପାଦକମାନେ ଘରୋଇ ହସ୍ପିଟାଲକୁ ସିଧା ଟିକା ଦେଇପାରିବେ। ମାସିକ ଉତ୍ପାଦନର ସର୍ବାଧିକ 25% ପର୍ଯ୍ୟନ୍ତ ଟିକା ହସ୍ପିଟାଲକୁ ଦେବେ। ଟିକା କମ୍ପାନୀ ଧାର୍ଯ୍ୟ ଦର ସହିତ 150 ଟଙ୍କା ସର୍ଭିସ ଚାର୍ଜ ହସ୍ପିଟାଲ ନେବେ। କାହାର କେତେ ଆୟ ତାହା ନ ଦେଖି ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ। ଆର୍ଥିକ ସ୍ୱଚ୍ଛଳ ବର୍ଗଙ୍କୁ ଘରୋଇ ହସ୍ପିଟାଲରେ ଟିକା ନେବାକୁ ପ୍ରବର୍ତ୍ତାଯିବ। କୋୱିନ୍ ସହିତ ଅନସାଇଟ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରି ବୁକିଂ ପାଇଁ କମନ୍ ସର୍ଭିସ ସେଣ୍ଟର ଏବଂ କଲ୍ ସେଣ୍ଟରକୁ ମଧ୍ୟ ଲଗାଯିବ। ନୂଆ ଗାଇଡଲାଇନ୍ ଜୁନ୍ 21ରୁ ଲାଗୁ ହେବା ପାଇଁ ଯାଉଛି। ତ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଯେଉଁ କଥା କୁହାଯାଇଛି ନୂଆ ପରିବର୍ତ୍ତିତ ଗାଇଡଲାଇନରେ ଯେ ରାଜ୍ୟର ଲୋକସଂଖ୍ୟା, ରୋଗୀ ଅନୁପାତ, ଟିକାକରଣ ଏବଂ ତା ସହିତ ଟିକା କେତେ ଅପଚୟ କରାଯାଉଛି ତାକୁ ଆଧାର କରାଯିବ। ଓଡ଼ିଶା କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଆମର ଲୋକସଂଖ୍ୟା ଏଠି ବହୁତ କମ୍ ଅଛି। ଯଦି ବହୁତ ଗୁଡ଼ିଏ ବଡ଼ ବଡ଼ ରାଜ୍ୟକୁ ଆମେ ତୁଳନା କରିବା, ରୋଗୀ ଅନୁପାତ ବି ସେହି ହିସାବରେ କମ୍ ଅଛି ଏବଂ ଟିକାକରଣ ଠିକ୍ଠାକ୍ ଚାଲିଛି। ଅପଚୟ ବି କିଛି ଦିନ ତଳେ ରାଜ୍ୟ ସରକାର କହିଥିଲେ ଯେ ଆମର ଏଠି ଖୁବ୍ କମ୍ ହେଉଛି। ତ ଆମେ ଆଶା କରିପାରିବା ଯେ ଓଡ଼ିଶାକୁ ଏ ଭିତ୍ତିରେ ଅଧିକ ଟିକା ଖୁବ୍ ଜଲ୍ଦି ମିଳିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ମାଗଣା ଟୀକା ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ଜୁନ 21ରୁ ଏହି ବ୍ୟବସ୍ଥା ଲାଗୁ ହେବ। ଏହା କହିବା ପରେ ବା ଏହା ଘୋଷଣା କରିବା ପରେ ଯୋଉ ନ୍ୟାସନାଲ କୋଭିଡ ଭ୍ୟାକ୍ସିନ ପ୍ରୋଗ୍ରାମ ର ଯୋଉ ଗାଇଡଲାଇନ, ନୂଆ ଗାଇଡଲାଇନ ଆସିଛି, ପରିବର୍ତ୍ତିତ ଗାଇଡଲାଇନ ଆସିଛି ଏବଂ ଗାଇଡଲାଇନରେ ତିନିଟି ଦିଗ ଉପରେ ବିଶେଷ ଗୁରୁତ୍ୱ ଅଛି। ପ୍ରଥମ କଥା ହେଲା, ଯୋଉ ଯୋଉ ରାଜ୍ୟ ଟୀକାର ଅପଚୟ କରିବେ ବା ୱେଷ୍ଟେଜ କରିବେ, ସେମାନଙ୍କର ଟୀକା ଯୋଗାଣର ନେଗେଟିଭ ପ୍ରଭାବ ପଡିବ, ଅର୍ଥାତ୍ ଟୀକା ଯୋଗାଣରେ କମିଯାଇପାରେ। ଦ୍ୱିତୀୟ କଥା ହେଲା, ଯୋଉ ଏବେ ଅନଲାଇନ ରେଜିଷ୍ଟ୍ରେସନ ଚାଲିଛି, ବର୍ତ୍ତମାନ ଯୋଉ ପ୍ରକ୍ରିୟା ଚାଲିଛି, କିନ୍ତୁ ରାଜ୍ୟ ସରକାର ହଉ, ବିଭିନ୍ନ ରାଜ୍ୟ ସରକାର ମାନେ ଡିମାଣ୍ଡ କରିଥିଲେ ଯେ ସ୍ପଟ ରେଜିଷ୍ଟ୍ରେସନ ହଉ, କାରଣ ବିଭିନ୍ନ ପାହାଡିଆ ଇଲାକାରେ ଲୋକମାନେ ରେଜିଷ୍ଟ୍ରେସନ କରିବାର ସୁବିଧା ନାହିଁ। ସେଥିପାଇଁ ଏଥିରେ ଯୋଉ ନୂଆ ଯୋଉ ଗାଇଡଲାଇନ ଆସିଛି, ସେଥିରେ ମଧ୍ୟ କୁହାଯାଇଛି ଅନ୍ ସାଇଟ୍ ରେଜିଷ୍ଟ୍ରେସନ ହେଇପାରିବ। ଇଏ ହଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇ ଗାଇଡଲାଇନରେ ଅଛି କି ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମତା ଦିଆଯାଇଛି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଟୀକାକରଣ ହବ, ସେତେବେଳେ କାହାକୁ ପ୍ରାୟୋରିଟି ଦିଆଯିବ ତାହା ରାଜ୍ୟ ସରକାର ସ୍ଥିର କରିବେ। କୋଉ ସେକ୍ଟରକୁ ପ୍ରାୟୋରିଟି ଦେଇକି ଆଗେ ଟୀକାକରଣ କରାଯିବ, ରାଜ୍ୟ ସରକାର ତାହା ସ୍ଥିର କରିବେ। କିନ୍ତୁ କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ health care workers, frontline workers, 45 ବର୍ଷରୁ ଅଧିକ ଏବଂ ସେକେଣ୍ଡ ଡୋଜେସ୍ ଯାହାର ଡ୍ୟୁ ହଉଥିବ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଟୀକାକରଣ କରାଯିବ। କିନ୍ତୁ ରାଜ୍ୟ ସରକାର ପାଖରେ କ୍ଷମତା ରହିବ, ସେମାନେ ଟୀକାକରଣ ବ୍ୟବସ୍ଥାକୁ କିଭଳି ଭାବରେ କାହାକୁ ଆଗ ଗୁରୁତ୍ୱ ଦେବେ ତାହା ରାଜ୍ୟ ସରକାର ପାଖରେ ରହିବ। ଦ୍ୱିତୀୟ କଥା ହେଲା ଯେ ଯୋଉ ଟୀକାକରଣ, ଟୀକା ଯୋଗାଇବାର ମାପଦଣ୍ଡ କଣ ହବ। ଯେମିତି କୁହାଯାଉଛି ଯେ ଲୋକ ସଂଖ୍ୟା କୁ ଦେଖିବେ, ଯୋଉ ଡିଜିଜ ର ବର୍ଡନ, ଭ୍ୟାକ୍ସିନେସନ ର ପ୍ରୋଗ୍ରେସ ଏବଂ ୱେଷ୍ଟେଜ ଅଫ ଭ୍ୟାକ୍ସିନେସନ, ୟାକୁ ଦେଖିକି ଟୀକା ଯୋଗାଯିବ ରାଜ୍ୟ ସରକାର ମାନଙ୍କୁ। ଏହା ହଉଛି ଗାଇଡଲାଇନ ମଧ୍ୟ ଉଲ୍ଲେଖ ଅଛି। ଏବଂ ଦ୍ୱିତୀୟ ଅନ୍ୟ ଦିଗଟି ଅଛି ଯେ କୋଉ ଦିନ କେତେ ଟୀକା ଆସିବ ତାହା ପୂର୍ବରୁ ରାଜ୍ୟ ସରକାର ମାନଙ୍କୁ ଅବଗତ କରାଯିବ, ତାହା ଯାହାଦ୍ୱାରା କି ରାଜ୍ୟ ସରକାର ମାନେ ତାଙ୍କର ପ୍ଲାନ କରିପାରିବେ ଏବଂ ଜିଲ୍ଲା ଟୀକାକରଣ କେନ୍ଦ୍ରକୁ ଟୀକା ମଧ୍ୟ ପଠେଇ ପାରିବେ। ଏବଂ ଯୋଉ ଟୀକା ଉତ୍ପାଦନ କମ୍ପାନୀ ମାନଙ୍କର ଯୋଉ ମାସକୁ ଯେତେ ଉତ୍ପାଦନ କରିବେ ତାର 25% ପ୍ରାଇଭେଟ ହସ୍ପିଟାଲକୁ ଦେବେ, ବାକି ଅନ୍ୟ ସବୁ ଟୀକା 75% କେନ୍ଦ୍ର ସରକାରକୁ ଦେବେ, ଯାହାଦ୍ୱାରା କି ସେମାନେ ଟୀକାକରଣ କରିବା ପାଇଁ ରାଜ୍ୟ ସରକାରକୁ ଟୀକା ଯୋଗେଇ ପାରିବେ। ଏବଂ ଯେଉଁମାନେ ଇନକମ, ଯେଉଁମାନେ ଚାହିଁବେ ଯଦି ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଟୀକା ନେଇପାରିବେ, ପଇସା ଦେଇକି ଟୀକା ନେଇପାରିବେ। ସେଥିପାଇଁ ପର ଡୋଜେସ୍ 150 ଟଙ୍କା ତାଙ୍କୁ ସର୍ଭିସ ଚାର୍ଜ ଦେବାକୁ ପଡିବ। ଏଭଳିଆ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଜୁନ 21ରୁ ଏଇ ବ୍ୟବସ୍ଥା ଲାଗୁ ହବ, ସେଥିପାଇଁ ରାଜ୍ୟ ସରକାର ଏକ ରୋଡମ୍ୟାପ ତିଆରି କରିବେ, କାରଣ ରାଜ୍ୟରେ ପାଖାପାଖି 3 କୋଟି ଲୋକଙ୍କୁ ଟୀକାକରଣ କରାଯିବା ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ସେ 18ରୁ 44 ବର୍ଷ ହଉ ବା 45 ବର୍ଷରୁ ଉର୍ଦ୍ଧ୍ୱ ହଉ, ସମୁଦାୟ ଯେତେବେଳେ ମିଶିଯିବ 18 ବର୍ଷରୁ ଉର୍ଦ୍ଧ୍ୱ ପାଖାପାଖି 3 କୋଟି ଲୋକଙ୍କୁ।
ନିଶ୍ଚିତ ଭାବରେ ଦେଖିବା କଥା ଯେତେବେଳେ ଲାଗୁ ହେଉଛି କେଉଁ ପରିମାଣରେ ଟିକା ଓଡ଼ିଶାକୁ ଯୋଗାଇ ଦିଆଯାଉଛି, ରାଜ୍ୟ ସରକାର ଦାବି କ'ଣ ରଖୁଛନ୍ତି ଏବଂ ପରିପୂର୍ଣ୍ଣ କେତେ ମାତ୍ରାରେ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।
ବୁଲେଟିନ୍ ସମୟ ଗୋଟେ ବ୍ରେକ୍ର, ତୁରନ୍ତ ଫେରୁଛୁ।